ହ୍ୟାଲୋ, ହଁ, ରାକାଇ କହୁଛି। ହୁଁ, ସପିଂ ମଲ୍ ଟିକେ ଆଇଥିଲି। ହଁ, ମିଟିଂ ଥିଲା ସପିଂ ମଲ୍। ହୁଁ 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 ନାଇଁ ନାଇଁ, ମୋ ପିଲା ଗଣ୍ଡଗୋଳ କରି ଶୋଇଛନ୍ତି। ହଁ, ସାଙ୍ଗେ ସାଙ୍ଗେ ତମକୁ ପଠେଇଦେବି, ଟେନସନ୍ ନାହିଁ। ହଁ, ସାଙ୍ଗେ ସାଙ୍ଗେ ସେ ପହଞ୍ଚେଇବ। ହୁଁ, ହଉ ହଉ ହଉ।
कितने आदमी थे रे कालिया?
ନା ବସ୍, ମୁଁ ଗୋରା, ସିଏ କାଳିଆ।
कितने आदमी थे रे कालिया?
ବସ୍, ଦିଟା ଲୋକ ଥିଲେ।
दो आदमी थे।
ସାଲା, ସେ ଦୋ ଆଦମୀ ଥିଲେ, ତମେ 15-20 ଥିଲ। ଏକ ବାଡ଼ିକି ହକା ନ କରିପାରିଲ। ଆରେ ଶଳା, ତମ ବଦଳରେ ଆଜି ଯଦି ପାଞ୍ଚ ଛଅଟା ଛେଳି ପାଳିଥାନ୍ତି, ଆଜି ମତେ ଖାଇବାକୁ କଣ୍ଟେଟ ଦେଇଥାନ୍ତେ ଘିଅ। ବାଳକୁ ନାଲିଆ କହନ୍ତି, ଧଳା ପେଣ୍ଟ ପିନ୍ଧିଦେଲେ ଦୁଃଖ ଯିବନି ରେ।
ଇରେ ସାମ୍ବା, ସରକାର ଆମ ଉପରେ କେତେ ଟଙ୍କା ଇନାମ ରଖିଛି କିରେ?
ବସ୍, ଟୋଟାଲ ଇନାମ ହେଉଛି 150 ଟଙ୍କା।
ଆରେ ଶୁଣିଲ, 150 ଟଙ୍କା ସରକାର ଆମ ଉପରେ ଇନାମ ରଖିଛନ୍ତି। କାହିଁକି ନା ଏଇ ଆଖପାଖ ଗାଁରେ ରାତିରେ ଯେତେବେଳେ ଛୋଟ ପିଲାଟି କାନ୍ଦେ, ବାପା ମା କହନ୍ତି, ଆରେ ପୁଅ ଶୋଇ ପଡେ, ନହେଲେ ରାକା ଭାଇ ଆସିବ ଭାରି। ଏ ସାଲା କୁକୁର ଛେଳିଆ ପିଲା ମୋ ମାନ ସମ୍ମାନ ସବୁ ଇଜ୍ଜତ, ଇଏ ତ ରଙ୍ଗ ଲଗେଇ ବୁଲୁଛି ପୁଅ।
ଶଳାଙ୍କୁ ଆଜି ସଜା ମିଳିବ, ସଜା ମିଳିବ ଆଜି। ପେଟ କମା, ପେଟ କମାରେ।
ଆରେ ତମ ଶଳାଙ୍କୁ କହି କିଛି ଲାଭ ନାହିଁ ରେ। ଆରେ ସକାଳେ ଟିକେ ଗଜାମୁଗ ଆଉ ଟିକେ ଜିମ୍ ଯାରେ, ବଳ ହବ ରେ। ତମ ଶଳା ଆମକୁ ଅଧରାଙ୍କୁ କହି ଲାଭ ନାହିଁ।
ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ ଏ ଆଖିର ମୋ।
ବସ୍, ଗୋଟେ ଟେଣ୍ଡର ଆଇଛି, ସେ ଲୋକକୁ ଡାକିବା କି?
ହଁ, ଅବଶ୍ୟ ଅବଶ୍ୟ।
ରାକା ଭାଇ, ରାକା ଭାଇ, ନମସ୍କାର ରାକା ଭାଇ। ଆଜ୍ଞା, ସମସ୍ତେ ତ ଆଖିରେ ପଟି ବାନ୍ଧନ୍ତି, ତମେ କଣ ମତେ ନାକରେ ପଟି ବାନ୍ଧିଲ?
ବେଶୀ କଥା କହନି, ଏଇଟା ଆମ ଚୋରମାନଙ୍କ ଷ୍ଟାଇଲ। କଣ କାମ ଅଛି କହ।
ଆଜ୍ଞା, ମୁଁ ତ ଗରିବ ଲୋକ, ଝିଅ ବାହାଘର ପାଖେଇ ଗଲେଣି। ଜାଣିଛନ୍ତି ତ, ପଇଡ଼ ରେଟ୍ ଆକାଶ ପାତାଳ ତ ଛୁଇଁ ହେଉନି। ଆପଣ ଟିକେ ସାହାଯ୍ୟ କରିଥିଲେ ମୋ ଝିଅ ବାହାଘରଟା କରିଦେଇଥାନ୍ତି। ଆଉ ଏତିକି ମୋର ଇଏ।
ଆରେ ସାମ୍ବା, ମାର୍କେଟରେ ପଇଡ଼ ରେଟ୍ କେତେ ଅଛି କିରେ?
ବସ୍, ଏଡ଼ିଟା ପଇଡ଼କୁ 5-6 ଟଙ୍କା ପଡ଼ିବ, ଆଉ ଏଡ଼ିଟା ପଇଡ଼କୁ 10-20 ଟଙ୍କା ପଡ଼ିବ।
ଆମେ ତାହେଲେ ଏଇ ସାଇଜ ପଇଡ଼ ଆଣିଦବା, କଣ କହୁଛ?
ଓକେ ବସ୍।
ତମ କାମଟା ହେଇଯିବ।
ଆଉ ଆମ ପିଲା ତ ଯାଉଛନ୍ତି ପଇଡ଼ ପାଇଁ। ତମର ତ ବାହାଘର ଓଲୁଅ ଫୋଲୁଅ ସାରୁ କଖାରୁ ସବୁ ଦରକାର। ଗୋଟେ କାମ କରୁନ, ଆମ ପିଲାଙ୍କୁ କହିଦିଅ ଉଠେଇଦେବେ ମାଲଟାକୁ।
ନା ରାକା ଭାଇ, ଆମେ ଭୋଜି ଭୋଜି କିଛି କରୁନୁ।
ଆରେ ସାମ୍ବା କାଳିଆ, ଏତେ ଦିନ ପରେ ବଡ ଡିଲ୍ ହେଇଛି, ତାହେଲେ ସବୁ ମିଶି କରିବା।
କେମିତି ସବୁ ଚୋରି କରିବାକୁ ଯିବ ପ୍ଲାନ୍ଟା ଦେଖ ହେଲା। ଏଇଟା ହଉଛି ପଇଡ଼ ଗଛ, ଯୋଉଠି ଆମେ ପଇଡ଼ ଚୋରି କରିବା। ଏପଟୁ ଗଲେ ବୁଢା ଜଗିଥିବ, ବୁଢା ଟୋଟାଲ ଉପରେ ହାଣିଦବ। ଆଉ ଏପଟୁ ଗଲେ ବୁଢୀ ଜଗିଥିବ, ବୁଢୀ ଟୋଟାଲ ଉପରେ ଖାସୁ କରିଦବ। ଆଉ ଏପଟେ ଗଲେ, ଏପଟେ ହଉଛି ବଡ ଗୋଟେ କୂଅ ଅଛି, ଏ କୂଅରେ ଯିବ ବୁଢୀ ମରିବ ଟୋଟାଲ। ତାପରେ ଏପଟେ ଯିବ ଯଦି, ଏପଟେ ଟୋଟାଲ ଫାଙ୍କା ରୋଡ, କିନ୍ତୁ ଏପଟେ ନ ଯାଇକି ଏପଟେ ବୁଲିକି ଏପଟେ ବୁଲିକି।
ଯାଇକି ଏମିତି ଯାଇକି ନଡ଼ିଆ ଟୋଟାଲ ଖଲାସ କରିକି ଏମିତି ଆସିକି ଏମିତି ଆସିକି ଏମିତି ଯାଇକି ଏମିତି ଯାଇକି ଏପଟେ ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ଏମିତି ସେମିତି ସେମିତି।
ବସ୍, ମୁଁ ବୁଝିପାରିଲିନି ଏପଟେ ରାସ୍ତା କୋଉ ପଟେ।
ଆରେ ଶଳାଟା, ଆଉ ତୋତେ କେତେ ଥର ବୁଝେଇବି?
ମୁଁ ସେଇ ଘର କିଛି ଜାଣିନି, ମତେ ଭାଇ ପଇଡ଼ ଦରକାର, ପାଟି ପାଖରେ ପଇଡ଼ ପହଞ୍ଚେଇବାର ଅଛି।
ବସ୍, ତମେ ନ ଗଲେ ଆମ କାମଟା ହେଇପାରିବନି।
ହଉ ଠିକ ଅଛି, ମୁଁ ଯିବି ହେଲା।
A few moments later.
ଦେଖୁନ, ଆମ ବସ କେମିତି ସେଠି ଚଢିଛନ୍ତି।
ଏଇଟା କାହା ଗଛ?
ଏଇଟା ସେଇ ରାମ ବାବୁଙ୍କ ଗଛ ବୋଧେ।
ରାମ ବାବୁ ଗଛ? ଶଳା, ତମେ ଆମ ଗଛ ଚଢିକି ରାମ ବାବୁ ଗଛ କହୁଛ?
ବସ୍ ଆକ୍ରମଣ ହେଇଗଲା।
ରୁହରେ, ମାରେ।
बच्चे की जान लोगे क्या? म्यूजिक।
ହାଏ ଭାଇ ମାନେ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଣ୍ଡ
ହାଏ ଭାଇ ମାନେ।
ସବସ୍କ୍ରାଇବ।
ଆଉ ଆଗକୁ ଯେମିତି ନୂଆ ନୂଆ ବଢ଼ିଆ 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 ଭିଡ଼ିଓ ଆମେ ଛାଡ଼ିବୁ। ଆଉ ରହିଲୁ, ଚାଲ ରେ।
ଚାଲ।